ନରସିଂହପୁର ବ୍ଲକ ଅନ୍ତର୍ଗତ ନିର୍ମାଣ ଚାଲିଛି ସତକୋଶିଆ ଇକୋ ଭିଲେଜ ଏସି କଟେଜ। ଏକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ନରସିଂହପୁରଠାରୁ କମଳାଡିହ ପ୍ରାୟ 24 କିଲୋମିଟର ଦୂରରେ ଅବସ୍ଥିତ ବାଲିପୁଟ। ଏଠାରେ ଛୋଟ ଛୋଟ ପିଲା ଖେଳିବା ଓ ମନୋରଞ୍ଜନ ପାଇଁ ବଡ଼ ପାର୍କ ମଧ୍ୟ ରହିଛି। ବାଲିପୁଟଠାରୁ ସତକୋଶିଆ ଗଣ୍ଡ ଟିକରପଡ଼ା ମାତ୍ର 20 କିଲୋମିଟର। କିଛି ବର୍ଷ ତଳେ ଏହି ଜଙ୍ଗଲ ରାସ୍ତାରେ ଟିକରପଡ଼ା ଯାଇ ହେଉଥିଲା, କିନ୍ତୁ ଏବେ ଟାଇଗର ରିଜର୍ଭ ଫରେଷ୍ଟ ଘୋଷଣା ହେବା ପରଠାରୁ ବନ ବିଭାଗ ପକ୍ଷରୁ କୌଣସି ଲୋକଙ୍କୁ ଭିତରକୁ ଛାଡ଼ୁନାହିଁ। ବାଲିପୁଟରେ ବଣଭୋଜି କରିବା ଓ ସତକୋଶିଆ ଗଣ୍ଡରେ ନୌକା ବିହାର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଅତି ଆନନ୍ଦଦାୟକ। ତା ସାଙ୍ଗକୁ ପର୍ଯ୍ୟଟକ ରହିବା ପାଇଁ ଯାତ୍ରୀ ନିବାସ ମଧ୍ୟ ରହିଛି। ପର୍ଯ୍ୟଟକମାନଙ୍କୁ କମ୍ ଖର୍ଚ୍ଚରେ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସୁବିଧା ରହିଛି। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ରୋଜଗାର ପନ୍ଥା ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ବାଲିପୁଟରେ ଆରମ୍ଭ ଚାଲିଛି ସତକୋଶିଆ ମହାନଦୀ ଇକୋ ଭିଲେଜ। ଏଠାରେ 5000 ଟଙ୍କା ମୂଲ୍ୟରେ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ମହାନଦୀର ସତକୋଶିଆ ଗଣ୍ଡରେ ନୌକା ବୋଟିଂର ଖୁବ୍ ଶୀଘ୍ର ସୁବିଧା ହେବ ବୋଲି ସୂଚନା ମିଳିଛି।
हाँ, मैं कहाँ से मैं आए?
हम कहाँ से आए?
कहाँ से?
नहीं, ये स्टाफ।
ये स्टाफ हमारा, ये कंपनी है लालू जी एंड सन्स, LGS India. वहाँ ने हम लोग ने ये बनाया है।
नहीं, बताइए, हम ये यहाँ का कॉटेज कैसा लग रहा है टूरिज्म के लिए?
अभी बहुत अच्छा लग रहा है। यहाँ पर जितने भी गेस्ट आ रहे हैं, बहुत एंजॉय कर रहे हैं।
सारे के सारे गेस्ट आ रहे हैं?
हाँ, सारे के सारे। कलकत्ता।
कहाँ से आते हैं ज़्यादातर?
कलकत्ता, ज़्यादातर कलकत्ता से आते हैं और अपना भुवनेश्वर से गेस्ट आते हैं, कटक से आते हैं।
ओके।
और सब लोग enjoy करते हैं।
अपना उड़ीसा का टूरिज्म?
हाँ, उड़ीसा टूरिज्म के आते सब लोग आते हैं और सब लोग एंजॉय करते हैं।
आते कि नहीं? आते ना? Okay, thank you very much.
Eco tourism related from Odisha. So actually ବହୁତ ବଢ଼ିଆ ଲାଗିଲା। ତ ଫ୍ୟାମିଲି ପାଇଁ ବହୁତ ବଢ଼ିଆ, one of the best picnic spot, either tourism spot, Satkosia eco tourism from Odisha. Now I can tell it, so इतना बहुत कुछ अच्छा लग रहा है। सो बहुत बढ़िया है। तो eco tourism is the best of Satkosia is the best.
ଆମେ ଏଠିକି ଆସିଛୁ ପରିବେଶ ବୁଲିବା ପାଇଁ। ବହୁତ ଭଲ ଲାଗିଲା ଏବଂ ଦେଖିକି ଯାଉଛୁ କି ଆସିବୁ ନେକ୍ସଟ ଟାଇମ୍। ଆଉ
ବୁଲି ସାରିଲା ପରେ ଆପଣଙ୍କ ସୌନ୍ଦର୍ଯ୍ୟ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।